Hey guys, welcome to our new video. ତ ପୁଣି ବହୁତ ଦିନ ପରେ ଯେଉଁ ଶେଷ ଭିଡ଼ିଓ ବନେଇଥିଲି ବଣଭୋଜି ଜଙ୍ଗଲରେ ସାଙ୍ଗମାନଙ୍କ ସହିତ, ଆଉ ବହୁତ ଦିନ ପରେ ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇକି ମୁଁ ଆସିଛି। ତ ଆଜିର ଭିଡ଼ିଓ ବହୁତ ମସ୍ତ ହେବାକୁ ଯାଉଛି ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା କେମିତି କ'ଣ ରହିଛି। ଆଉ ଯେ ତ ଆଶା କରୁଛି ଆପଣ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପିଲାମାନେ ଆସିବେ, ସିମେଇ କ୍ଷୀରି ବି ହେବ ଆଜି। ସମସ୍ତେ ଗୋଟେ ଭାଇଚାରାର ଆଜି ମାହୋଲ, ଯେହେତୁ ସଣ୍ଡେ ଛୁଟି ଅଛି ଆଜି, ତ ସମସ୍ତେ ମିଶିକି କିଛି ମୁହୂର୍ତ୍ତ ଖୁସି, ସେଟା ହିଁ ବଡ଼ କଥା ଜୀବନରେ, ଆଉ କିଛି ନାହିଁ। ତ ଚାଲନ୍ତୁ, ଯେହେତୁ ଆଜି ସଣ୍ଡେ, ତ ଏବେ ତ ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସରେ ଆମିଷ ଯେଉଁଟାକି କେହି ବି ଖାଉନାହାନ୍ତି ରୁମ୍ରେ, ନନଭେଜ୍ ପୁରା ବନ୍ଦ ହେଇଯାଇଛି, ଭେଜିଟେବୁଲ୍ ହିଁ ଚାଲିଛି। ଆଉ
Bailar en el mar. Keep it going, no queda igual. Ooh, yeah. Break it down, feel the sway. Cerca de mí, don't
ତ ସମସ୍ତେ ଆଜି ରୁମ୍କୁ ଆସିଲେ। ଗୋଟେ କିଛି ନାହିଁ ଜୀବନରେ, ଜୀବନ ଆଜି ଅଛି, କାଲି ନାହିଁ। ତ ଏମିତି କିଛି ଗୋଟେ ଟିକେ ଖୁସି, ସମସ୍ତେ ଗୋଟିଏ ଗାଁର, କିଏ କେଉଁ ରୁମ୍ରେ ରହୁଛି, କିଏ ସେପଟେ ରହୁଛି, କିଏ ଏ ରୁମ୍ରେ ରହୁଛି, କିଏ ଏପଟେ ରହୁଛନ୍ତି। ଗାଁର ହଉ କିମ୍ବା ସେ ଅଲଗା କେଉଁ ଜାଗାର ବି ପିଲା ହଉ, ଯେଉଁମାନେ ମାନେ ଖୁସିରେ ଆସିକି ମିଶୁଛନ୍ତି, କଥା ହେଉଛନ୍ତି ଭଲରେ ବିପଦ, ତ ସେଇଟା ହିଁ ବହୁତ ଭଲ ଲାଗୁଛି। ଆଉ ଜୀବନ ତ କିଛି ନାହିଁ ଦେଖିବାକୁ ଗଲେ, ଖୁସିରେ ରହିବା, ଖୁସିରେ ବଞ୍ଚିବା ଆଉ ସବୁବେଳେ ଗୋଟେ ଭାଇଚାରା ନେଇକରି ବଞ୍ଚିବା, ତ ସେଇଟା ହିଁ ବଡ଼ କଥା। ଆଉ ତ ଆଜି ବି ଆସିବେ ପିଲାମାନେ ସବୁ, ଗାଁ ପିଲା। ସିମେଇ କ୍ଷୀରି ହେବ ଆଜି। ଆଉ ଏବେ ଚାଲିଛି ଭେଣ୍ଡି କଷା ଚାଲିଛି, ତାପରେ ଭାତ ହେଇସାରିଛି। ଭାତ କରିକି ଆମେ ମାର୍କେଟ ଯାଇଥିଲୁ ଆଉ ମାର୍କେଟରୁ ସବୁ କିଛି ଆଣିଲୁ, ପନିପରିବା, ଚାଉଳ ଫାଉଳ ସବୁ ଏମିତି ହେଇକିରି ସଣ୍ଡେ ସବୁ ଧରିକି ପଳେଇ ଆସିଛୁ। ଆଉ ଯେଉଁଟାକି ଗୋଟେ ସପ୍ତାହ ପରେ ଚାଲିବ, ତାପରେ ଆଉ ଥରେ ଗୋଟେ ସପ୍ତାହ ପରେ ସବୁ ରାସନ ସାମାନ ଆସିବ। ଏପଟେ ପପୁ କରୁଛି ଭେଣ୍ଡି କଷା ଆଉ ଏପଟେ ଟମାଟୋ କଷା ଚାଲିଛି। ଆଉ ଏପଟେ ସବୁ ଯାଇକି ଆମେ ମାର୍କେଟରୁ ରାସନ ସାମାନ ଆଣିଲୁ। ଆଉ ଏଇଟା ମୁଁ ସେଫ୍ଟି ସୁ ବି ଆଣିଛି। ଏଇଟା ହେଉଛି ସେଫ୍ଟି ସୁ ଗୋଟେ। ଆଉ ଏମିତି କିଛି ରହିଛି, ମାର୍କେଟିଂ କରିବାକୁ ଯାଇଥିଲୁ। ସବୁ ରାସନ ସାମାନ, ତେଲ, ଲୁଣ, ଟମାଟୋ, ପିଆଜ, ଚାଉଳ ଫାଉଳ ସବୁ ନେଇକି ଆସିଛୁ। ଟମାଟୋ କଷା ସରିଲା ପରେ ଆଉ କରିବା ଯେଉଁଟାକି ସିମେଇ କ୍ଷୀରି ହେବ। ପିଲାମାନେ ବି ଆସିବେ ସବୁ, ଗାଁ ପିଲାମାନେ। ତ ଇଏ ହେଉଛି ବେଙ୍ଗଲୋରର ଏମିତି କିଛି ବିଲ୍ଡିଂ ସବୁ ରହିଛି ସାଇଡ଼୍ରେ। ଆଉ ମୁଁ ଅଛି ଏବେ ଛାତ ଉପରେ। ଆଉ ଏମିତି କିଛି ପରିବେଶ ରହିଛି, ଯେହେତୁ ଆଜି ସଣ୍ଡେ, ସଣ୍ଡେର ମାହୋଲ ଏମିତି କିଛି ରହିଛି ଆଜି। ଆଉ ମଣିଷ ଜୀବନ ତ ଏମିତି, ତ ମଣିଷ ଜୀବନ ମାନବିକତା ହେଉଛି ସବୁଠୁ ବଡ଼ କଥା। ଆଉ ସମସ୍ତେ ଖାଉଛନ୍ତି, ସମସ୍ତେ କାମ କରୁଛନ୍ତି, ଆଉ ମାନବିକତା ଆଉ ଟିକେ ଖୁସି ରହିବା ହେଉଛି ବଡ଼ କଥା ସବୁଠୁ। ଦୋକାନରୁ ଆଉ ସକ୍ସ 3 ସେଟ୍ ଆଣିଲି ମୁଁ। ଆଉ ସକ୍ସ ସାଥିରେ ଏଇ ସୁ ବି ଆଣିଲି, ଯେଉଁଟାକି ସେଫ୍ଟି ସୁ କମ୍ପାନୀ ପାଇଁ ଦରକାର ହେଉଛି। ଇଏ ହେଉଛି ସେଫ୍ଟି ସୁ, ଯେଉଁଟାକି ମୋତେ 450 କହିଲା ଆଉ 50 ଟଙ୍କା ଡିସକାଉଣ୍ଟ କରିକି ମୁଁ 400 ଆଣିଲି। ଆହୁରି ବି ଡିସକାଉଣ୍ଟ କରିପାରିଥାନ୍ତା। ଫର୍ ୱାର୍କ ସୁ ଲେଖିଛି। ଆଉ ଏଇଟା 7 ନମ୍ବର ସାଇଜ୍ର ସୁ, ଇକୋନୋମି ରେଞ୍ଜ 7 ନମ୍ବର ସୁ ଏଇଟା ବ୍ଲାକ୍ର। ଆଉ ସୁ ବି ବହୁତ ବଢ଼ିଆ ଅଛି, ମସ୍ତ ଅଛି। ସେଫ୍ଟି ସୁ, ଯେଉଁଟାକି କାମ ଟାଇମ୍ରେ ସେଫ୍ଟି ଦେବ ବଡ଼ିକୁ। ଏଇଟା ଇଞ୍ଜୁରି ବି ଗୋଟେ ଗୋଟେ ଟାଇମ୍ରେ ଗୋଡ଼କୁ ଇଞ୍ଜୁରି ହେଇଯାଉଛି, ଯେଉଁଟାକି ମାଡ଼ ଫାଡ଼ ହେବନି ଆଉ ବହୁତ। ସେଥିପାଇଁ କମ୍ପାନୀ ଏସବୁ ପିନ୍ଧିବାଟା ବହୁତ ଭଲ। ଏପଟେ ପପୁର ଭେଣ୍ଡି କଷା ସରିଯାଇଛି, ଯେଉଁଟାକି ଭେଣ୍ଡି କଷା ପୁରା ହେଇସାରିଛି। ପିଲାମାନେ ଆସିବେ ଆସିବେ କହିଲେ, ପିଲାମାନେ ଆସିଲେନି, ଯେହେତୁ ସେମାନେ ନାଇଟ୍ ସିଫ୍ଟ କରିଥିଲେ ଆଉ ସେମାନେ ରେଷ୍ଟ ନେବା ପାଇଁ ରହିଗଲେ। ଆଉ ତ ଏବେ ଆମେ ଯେଉଁଟାକି ଆମର ଚାଲିଛି ପାଇସ। ତ ଏପଟେ ଆମର ଚାଲିଛି ସିମେଇ କ୍ଷୀରି ପାଇଁ ପ୍ରସ୍ତୁତି ଚାଲିଛି। କ୍ଷୀର ଗରମ କରୁଛି ମୁଁ। ଆଉ ଏପଟେ ସବୁ ରେଡ଼ି କରିଦେଇଛି, ସିମେଇ, କାଜୁ, କିସମିସ୍ ଆଉ ଏମିତି ସବୁ କିଛି ଚାଲିଛି ପାଇସ। ତ ମୁଁ ବନେଇଥିଲି ଆଉ ଗୋଟେ ଥର ସିମେଇ କ୍ଷୀରି, ଆଉ ଏବେ ବି ପୁଣି ବନାଉଛି ଏବେ ସିମେଇ କ୍ଷୀରି। ତ ଆଉ ଗୋଟେ ଥର ବନେଇଥିଲି ସିମେଇ କ୍ଷୀରି, ଆଉ ଏବେ ବି ମୁଁ ବନାଉଛି ସେକେଣ୍ଡ ଟାଇମ୍ ସିମେଇ କ୍ଷୀରି। କାଜୁ କିସମିସ୍ ପକାଇଲେ ସିମେଇ କ୍ଷୀରିକୁ ମସ୍ତ ବହୁତ ବଢ଼ିଆ ଲାଗିବ। ଆଉ।
ଏପଟେ ଆମର କ୍ଷୀର ଗରମ ହେଇକି ମୁଁ ଚିନି ପକାଇ ଦେଇଛି। ତାପରେ ସିମେଇ ପକେଇକି ପରେ କାଜୁ କିସମିସକୁ ପକାଇଦେବା। ସେମିଆକୁ ଫ୍ରାଏ କରିଦେଇଛି। ଏପଟେ କାଜୁ କିସମିସ ବି ଫ୍ରାଏ ହେଇକି ଅଛି। ଆଉ ଏପଟେ ମୁଁ କ୍ଷୀରରେ ଚିନି ମିକ୍ସ କରିସାରିଛି। ଏବେ ପକାଇବା ଆମର ଯେଉଁଟାକି ସିମେଇ ପକେଇକି ପ୍ରସ୍ତୁତ କରିଦେବା। ଆମର ପ୍ରସ୍ତୁତ ହେଇସାରିଛି ସିମେଇ କ୍ଷୀରି। ବହୁତ ବଢ଼ିଆ ହେଇଛି, ମସ୍ତ ହେଇ ସିମେଇ କ୍ଷୀରି। କାଜୁ କିସମିସ ପଡ଼ିକି କ୍ଷୀରରେ ବନା ହେଇଛି ସିମେଇ କ୍ଷୀରି। ତ ଆଜି ସଣ୍ଡେରେ ଛଣା ହେଲା ପିଆଜି ଛଣା।
କାନ୍ଦା ଭାଜି, ପିଆଜ ଛଣା ନାହିଁ।
କାନ୍ଦା ଭାଜି ଆଉ ପିଆଜି ହେଲେ କରାହେଇଛି ନା। ପିଆଜି ଛଣାକୁ ଏପଟେ ଅଛି କାନ୍ଦା ଭାଜି ଏପଟେ ପଡ଼ିଛି। ମସ୍ତ ବଢ଼ିଆ ହେଇଛି ଆଜି। ଚୁଲି ଜଳେ ତାଉ ତାଉ। ଚୁଲି ଜଳେ। ପିଆଜି ଛଣା ଚାଲିଛି। ଆଉ ଏପଟେ ରାଉଣ୍ଡ ପିସ୍ ଅଛି, ସେପଟେ ପୁରା ଭଲ ଥିଲା ପିଆଜି ଭାଜି। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଉ ଯଦି ଆମ ଭିଡ଼ିଓରେ ନୂଆ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।